କରୋନାକୁ ଦୃଷ୍ଟିରେ ରଖି ଗଞ୍ଜାମରେ ନୂଆ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମର ମନ୍ଦିର, ପାର୍କ, ସମୁଦ୍ର ବେଳାଭୂମି, ଗ୍ରାଉଣ୍ଡ ଏବଂ ବିଭିନ୍ନ ହ୍ରଦକୁ 7 ଦିନ ପାଇଁ ବନ୍ଦ କରିଛି ପ୍ରଶାସନ। ଆସନ୍ତାକାଲିଠାରୁ ଏହି କଟକଣା ଜାରି ହେବ। ଏହି ସମୟରେ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ସାନିଟାଇଜ କରାଯିବ। 21 ତାରିଖ ଯାଏ ଏହି କଟକଣା ବଳବତ୍ତର ରହିବ। ସେହିଭଳି ସର୍ବସାଧାରଣ ସ୍ଥାନରେ ବି ମେରୁ ଯାତ୍ରା ଓ ପଣା ସଂକ୍ରାନ୍ତି ପାଳନ ଉପରେ କଟକଣା ଜାରି କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏଭଳି ଏକ କଡ଼ା ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ କରୋନା ସଂକ୍ରମଣ ବଢୁଛି, ସେତେବେଳେ ଗଞ୍ଜାମ ଜିଲ୍ଲାରେ 7 ଦିନ ପାଇଁ ସମୁଦ୍ର ବେଳାଭୂମି, ଖେଳ ପଡ଼ିଆ ଏବଂ ମନ୍ଦିର, ପାର୍କ, ଧାର୍ମିକ ସ୍ଥଳ ଯେଉଁଗୁଡ଼ିକ ରହିଛି, ସେଇଗୁଡ଼ିକୁ ସବୁ 7 ଦିନ ପାଇଁ ବନ୍ଦ ରଖାଯାଇଛି ଏବଂ ଏହିସବୁ ସ୍ଥାନରେ ସାନିଟାଇଜ କରାଯିବ। ଏହି ବନ୍ଦ ସମୟରେ ମନ୍ଦିରରେ ପୂଜକଙ୍କୁ କେବଳ ପ୍ରବେଶ ପାଇଁ ଅନୁମତି ରହିଛି। ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ିଛନ୍ତି ଆମ ସହିତ। ଆଲୋକ, ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହୁଛି, ଆପଣ ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଅନେକ ସୁରତ ଫେରନ୍ତା ରହୁଛନ୍ତି ଏବଂ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ଠିକ୍ ସେହି ସମୟରେ କେମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। 7 ଦିନ ପାଇଁ ମନ୍ଦିର, ପାର୍କ, ସମୁଦ୍ର ବେଳାଭୂମି ଏସବୁକୁ ବନ୍ଦ ରଖାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ଚୈତ୍ର ମାସରେ ଅନେକ ଯାତ୍ରା ହୋଇଥାଏ, ଅନେକ ପର୍ବପର୍ବାଣୀ ରହିଥାଏ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ଯାହାକି ରହିଥିଲା ତାରାତାରିଣୀ ମନ୍ଦିର, ଠାକୁରାଣୀ ମନ୍ଦିର ଉପରେ ପଦକ୍ଷେପ ନିଆଯାଇଥିଲା, ଯାତ୍ରା ଉପରେ କିଛି ରୋକ ଲଗାଯାଇଥିଲା। କେବଳ ଯେଉଁ ପରମ୍ପରା ଅନୁଯାୟୀ ମାଆଙ୍କର ପୂଜା ହେବ। ଅନ୍ୟପଟେ ଦେଖନ୍ତୁ, ଆସନ୍ତାକାଲିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ 7 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର, ଧାର୍ମିକ ଅନୁଷ୍ଠାନ, ତା ସହିତ ବିଭିନ୍ନ ବେଳାଭୂମି ଆଉ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ସମସ୍ତଙ୍କୁ ବନ୍ଦ କରିଦିଆଯାଇଛି। ଏଇ କେବଳ ଯେଉଁ ମନ୍ଦିରରେ ପୂଜକ ରହିଛନ୍ତି, ସେମାନେ କେବଳ ଯାଇ ପୂଜା କରିବେ, ଆଉ କାହାରିକୁ ସେ ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯିବ ନାହିଁ। ଯଦି ଏଥିରେ ଯିଏ ଅବମାନନା କରିବ, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆସନ୍ତାକାଲି ରହିଲା ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଆଉ ଗଞ୍ଜାମ ଜିଲ୍ଲାର ଯେଉଁ ଦଣ୍ଡନାଚ ଯେଉଁ ରହିଥିଲା, ଦଣ୍ଡନାଚର ଶେଷ ମେରୁ ସଂକ୍ରାନ୍ତି ଯାହା କୁହାଯାଉଛି, ମେରୁର ଯାହା ରହିଛି ଦଣ୍ଡନାଚର ଶେଷ ହେବ। ଏହିସବୁକୁ ଆଖି ଆଗରେ ରଖି ଲୋକଙ୍କର ଭିଡ଼ କିଭଳି ଭାବେ ନ ହେବ, ସେଇ କାରଣ ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନିଆଯାଇଛି। କାରଣ ଦେଖନ୍ତୁ, ଗତକାଲିର ରିପୋର୍ଟ ଯଦି କହିବା, ଦେଖନ୍ତୁ, ଗତକାଲି ଗୋଟିଏ ଯାହା ରିପୋର୍ଟ ଆଇଛି, ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲାରେ 80 ପଜିଟିଭ୍ ରହିଛି। ଏହିସବୁ ଯଦି ଏଇ ଗୋଟିଏ ଦିନରେ 80 ରହିଛି, ସେହାକୁ କିଭଳି ଭାବେ ରୋକାଯାଇପାରିବ? ଆଉ ଯେଉଁମାନେ ଯେଉଁ ବାହାରୁ ଆସିଛନ୍ତି, ଗୁଜୁରାଟ, ମହାରାଷ୍ଟ୍ର ଓ ଏଇମାନେ ଯେଉଁ ଆସିଛନ୍ତି, ଏଇମାନେ କୌଣସି ଏଇ ଯାନି ଯାତ୍ରା କିମ୍ବା ମେରୁ ଯାତ୍ରାରେ ସେମାନେ ଯୋଗ ଦେବେ ନାହିଁ। ଏହି କାରଣ ଯୋଗୁଁ ଜିଲ୍ଲା ପ୍ରଶାସନ ରୋକ ଲଗାଇଛନ୍ତି। କାହାରିକୁ ମଧ୍ୟ ମନ୍ଦିର କିମ୍ବା ପାର୍କ କିମ୍ବା କୌଣସି ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଏହି କାରଣ ଯୋଗୁଁ ଏହି କଡ଼ା ନିଷ୍ପତ୍ତି ନେଇଛନ୍ତି। ଏହି ଯେଉଁ ଯାହା ରହିଛି, ଏହି କଟକଣା ଆଗାମୀ 21 ତାରିଖ ପର୍ଯ୍ୟନ୍ତ ରହିବ।
ନିହାତି ରୂପେ ଆଗାମୀ 21 ତାରିଖ ପର୍ଯ୍ୟନ୍ତ ଏହି କଟକଣାକୁ ଲାଗୁ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଆଲୋକ, ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନଙ୍କର ସମର୍ଥନ କେମିତି ରହୁଛି ଏବଂ ଏମାନେ ସବୁ କରୋନା କଟକଣାକୁ କେମିତି ମାନୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଦ୍ୱିତୀୟ ଲହରୀ ବଡ଼ ଭୟଙ୍କର ରହିଛି, ଏହି କାରଣ ଯୋଗୁଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ପଦକ୍ଷେପ ନେଇଛନ୍ତି ମନ୍ଦିର ବନ୍ଦ କରିବା। କାରଣ ଦେଖନ୍ତୁ, ଆସନ୍ତାକାଲି ରହିଛି ଯାହାକି ସଂକ୍ରାନ୍ତି ଯେଉଁ ରହିଛି, ଅନେକ ମନ୍ଦିରର ଭିଡ଼ ଦେଖିବାକୁ ମିଳିଯିବ, ଯାହାଫଳରେ କି ଅନ୍ୟମାନେ ଯେଉଁମାନେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଦେଖିବାକୁ ମିଳିବ। ଏହି କାରଣ ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି। ଏଇ ମେରୁ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ତା ସହିତ ପଣା ସଂକ୍ରାନ୍ତି, ଏଇ ଗୋଟିଏ ଦିନରେ ତିନି ତିନିଟି ଉତ୍ସବ ରହୁଛି। ଏହି କାରଣ ଯୋଗୁଁ ମନ୍ଦିରରେ ଭିଡ଼ ରହିବ। ତାପରେ ଦେଖନ୍ତୁ, ତାପରେ ଠାକୁରାଣୀ ଯାତ୍ରା ମଧ୍ୟ ଶେଷ ହେବ, ତାରାତାରିଣୀ ଯାତ୍ରା ମଧ୍ୟ ଶେଷ ହେବ। ଏହିସବୁକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ଭାବେ ପଦକ୍ଷେପ ନେଉଛନ୍ତି, ଯାହାଫଳରେ କି ଲୋକଙ୍କର, ଭକ୍ତଙ୍କର ଭିଡ଼ ହେବ ନାହିଁ। ଯେଉଁମାନେ ବି ପୂଜା କରିବେ, ସେମାନେ କେବଳ ଘରେ ହିଁ ପୂଜା କରିବେ। ଆଉ ଗୋଟିଏ କଥା ରହିଥିଲା, କିନ୍ତୁ ପୂଜାର ଯେଉଁ ମାଆଙ୍କର, ଯେଉଁ ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି, କେବଳ ପୂଜକ ହିଁ ଯାଇ ସେଠାରେ ନୀତିକାନ୍ତି ଅନୁଯାୟୀ ପୂଜା କରିବେ, ଆଉ ବାହାର କାହାରିକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯିବ ନାହିଁ।
ପୂଜକଙ୍କ ବ୍ୟତୀତ ବାହାର ଲୋକଙ୍କୁ ମନ୍ଦିରକୁ ମଧ୍ୟ ପ୍ରବେଶ ନାହିଁ ଏବଂ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ମନ୍ଦିର, ପାର୍କ, ବେଳାଭୂମିକୁ କେହି ଯାଇପାରିବେ ନାହିଁ ବା ସେଠାରେ କଟକଣା ଲଗାଯାଇଛି। ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ଆଲୋଚନା ପାଇଁ।